ସାଲେପୁର ବ୍ଲକ ଅଧୀନରେ ଥିବା ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଶିକ୍ଷା ଅଧୀନ ରଟୀଲୋ ଉପ୍ରା ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଗ୍ରାମବାସୀ ଓ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି। ବିଦ୍ୟାଳୟରେ ଦୀର୍ଘ ଦିନ ହେବ ଶିକ୍ଷକଙ୍କ ସଂଖ୍ୟା 4 ଥିବା ବେଳେ 125 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। ବିଦ୍ୟାଳୟର 2 ବର୍ଷ ହେବ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପାଚେରୀ, ମଧ୍ୟାହ୍ନ ଭୋଜନ ଓ ଯୋଗାଣରେ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି।
ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ଶିକ୍ଷକ ନିଯୁକ୍ତି ଆମର ଦାବି, ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହେଉ।
ସାଲେପୁରରୁ ତାପସ ଦାସଙ୍କ report, C News Live Odia.